ହେ ପିଲା, ତୁମ ମଙ୍ଗଳ ହେଉ, ଶୁଭେ କଟିଯାଉ ଦିନ, ଶୁଭେ କଟିଯାଉ ଦିନ। ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଚିତ୍ତରଞ୍ଜନ ଜେନା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଫରଡ଼ ପ୍ରକଳ୍ପ ଉନ୍ନୀତ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ପଢ଼ିବା। ତୁମେ ଆଗରୁ ବହୁତ ଗପ ଶୁଣିଛ, ଇଏ ଗୋଟିଏ ଭିନ୍ନ ଢଙ୍ଗର ଗପ, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ଟିକେ ମନ ଦେଇ ଶୁଣିବ। ଆଜି ବେଶୀ ଲେଖିବାନି ପାଠ, ମନେ ରଖ, କିନ୍ତୁ କମ୍ ଲେଖିବା ବେଳେବେଳେ, କିନ୍ତୁ ଆଜି ଟିକେ ମନ ଦେଇକରି ଶୁଣୁଥିବ। ବର୍ତ୍ତମାନ ମୁଁ ତୁମ ଗୋଟେ କଥା କହୁଛି, କହିଲ ତୁମେ ଜଣେ ଜଣେ ସମସ୍ତେ କହିବ କେଉଁଥିରେ ଅଧିକ ତୁମର ସଉକ ଅଛି। ମନେ ରଖ, ମୁଁ ଆଉ ଥରେ କହୁଛି, କେଉଁଥିରେ ତୁମର ଅଧିକ ସଉକ ଅଛି ମୋତେ ଜଣେ ଜଣେ କୁହ। ହଁ, ଟିକେ ଭାବ, କିଛି ଅସୁବିଧା ନାହିଁ। କହିଲୁ ଉର୍ବଶୀ, କହ ଆଗେ ତୁ କୋଉଥିରେ? ଜାମା ପ୍ୟାଣ୍ଟ ପିନ୍ଧିବାରେ। ହଉ ଦେଖ, ତମେ କହିଲ କୋଉଥିରେ? ହଁ, କ'ଣ? ଗୁପଚୁପ ଖାଇବାରେ ସଉକ ଅଛି। ତମର କ'ଣ ନା ୟୁଟ୍ୟୁବ ଦେଖିବାରେ ସଉକ ଅଛି। ଧନ୍ୟବାଦ। ଏଇଭଳି ଆମର ଆଜି ଯେଉଁ ଆମେ ଗପ ପଢ଼ିବା, ତମେ ଦେଖ, ଜଣେ ରାଜା ଥିଲେ, ତାଙ୍କର ତମ ଭଳି ମଧ୍ୟ ସଉକ ଥିଲା, ପୋଷାକ ପିନ୍ଧିବାର ବହୁତ ସଉକ ଥିଲା। ତାପରେ କ'ଣ ହେଲା ଆମେ ଗପ ବର୍ତ୍ତମାନ ଶୁଣିବା ଏବଂ ମଜା ନେବା। ତମେ ପରେ ମଧ୍ୟ କହିବ, ଟିକେ ମନେ ରଖିଥାଅ, କାରଣ ଆଜି ଆମର ତମେ ଯାହା ଯାହା ସବୁ ଗପ ଶୁଣିଥିଲ ଆଗରୁ, ତ ଆଜି ଆମର ଯେଉଁ ୟୁଟ୍ୟୁବ୍ କ୍ଲାସ୍କୁ ଆମର ମୁଖ୍ୟ ଅତିଥି ଆସିଛନ୍ତି ଦୁଇ ଜଣ ତିନି ଜଣ। ମୁଁ ତୁମକୁ କହିବି, ଯିଏ ତୁମକୁ ଟିଭିରେ ସବୁ ଦେଖାନ୍ତି ମୋଟୁ ପତଲୁ, ତମେ ଚିହ୍ନିଥିବ, ତାଙ୍କୁ ଟିକେ ଖାଲି ମନେ ରଖିଥାଅ, ପରେ ଆସିବେ। ସେମାନେ ମଧ୍ୟ ଗପ ଏଇଠି ଶୁଣୁଛନ୍ତି। ଇଏ ତୁମର କିଏ କହିଲ? ହଁ, ମୋଟୁ ଭାଇନା, ଠିକ୍ ଅଛି। ଏଇଭଳି ଆମର ପତଲୁ ବି ଅଛନ୍ତି, ଏଇଭଳି ଆମର ତମ କ୍ଲାସ୍ର ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ କିଛି ଆଖିରେ ଦେଖାଯାଉ ନାହିଁ, ଶୁଣାଯାଉ ନାହିଁ, ସେମାନେ ମଧ୍ୟ ଶୁଣୁଛନ୍ତି, ତୁମକୁ ସାହାଯ୍ୟ କରିବେ। ଆଜି ଆମେ ତାଙ୍କୁ ନିମନ୍ତ୍ରିତ ଅତିଥି ହିସାବରେ ଡାକିଛୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ଆମର ଗପଟି ଅଛି, ଗପଟି କହିବା। ସେଇ ଗପଟି ଦେଖ। ବର୍ତ୍ତମାନ ମୁଁ ଯେଉଁ ଗପଟି କହିବାକୁ ଯାଉଛି, ଇଏ ହେଉଛନ୍ତି ସେଇ ଗପର ଲେଖକ, ଯିଏକି କାଳନ୍ଦୀ ଚରଣ ପାଣିଗ୍ରାହୀ। ଇଏ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁରରେ ଜନ୍ମଗ୍ରହଣ କରିଥିଲେ 1901 ମସିହାରେ। ସେ ଏମିତି ବହୁତ ଗପ ଲେଖିଛନ୍ତି, ଯେଉଁଥିପାଇଁ କି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତା ଭିତରୁ ଗୋଟିଏ ମୁଁ କହିଦେଉଛି, ମାଟିର ମଣିଷ। ଯାହା ମୁଁ ବେଶୀ କହୁନି, ତୁମେ ବଡ଼ ହେଲେ ବହୁତ କଥା ଜାଣିବ। ଏଇ ହେଉଛି ଆମର ଲେଖକଙ୍କ ବିଷୟରେ ଆମେ କେତେ କଥା ଜାଣିଲା। ତାପରେ ବର୍ତ୍ତମାନ ଦେଖିବା, ତ ମୋତେ ଏବେ କହିଲ, ଏ ଚିତ୍ର ଦେଖି ଇଏ କିଏ? କିଏ? ଜଣେ ରାଜା। ଏବେ ଅଛନ୍ତି ନା? ଏବେ ଆମର ରାଜା ଅଛନ୍ତି କୋଉଠି? ନାହାନ୍ତି। ଠିକ୍ ଅଛି। ତ ଏଇଭଳି ତମେ ରାଜା ଆଗରୁ ଆମର ଦେଶରେ ଶାସନ କରୁଥିଲେ, ବିଭିନ୍ନ ରାଜ୍ୟରେ ମଧ୍ୟ ଶାସନ କରୁଥିଲେ, ତାଙ୍କର ଶାସନ ଏବେ ନାହିଁ। ଧନ୍ୟବାଦ। ତ ବର୍ତ୍ତମାନ ଆମେ ଦେଖିବା, ଏଇଭଳି ଆଉ ଜଣେ ରାଜା ଥିଲେ। ଦେଖ, ଏଇ ଜଣେ ରାଜା ଥିଲେ, ସେ ଗୋଟିଏ ଦେଶରେ ଜଣେ ରାଜା ଥିଲେ, ତାଙ୍କରି ଭଳି ସେ କ'ଣ କରୁଥିଲେ? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧୁଥିଲେ ଏବଂ ନୂତନ ପୋଷାକ ପିନ୍ଧିବା ତାଙ୍କର ଥିଲା ବଡ଼ ସଉକ। କହିଲ ପିଲା, ସଉକ କହିଲେ ତମେ କ'ଣ ବୁଝୁଛ କୁହ? ସଉକ କହିଲେ କ'ଣ ବୁଝୁଛ? ମୁଁ ତମକୁ ପଚାରିଥିଲି ତମର କ'ଣ କ'ଣ ସବୁ ସଉକ ଥିଲା, କହିବ? କୁହ, ସଉକ କହିଲେ ତମେ କ'ଣ ବୁଝୁଛ କୁହ? ଆଗ୍ରହ। ସଉକ କହିଲେ ଆଗ୍ରହ। ହଁ, ଠିକ୍ ଅଛି। ତେଣୁ ତାଙ୍କର ଭାରି ଆଗ୍ରହ, ପ୍ରତିଦିନ ଗୋଟା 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 ନୂଆ ନୂଆ ପୋଷାକ ପିନ୍ଧିବେ। ଏଇଭଳି ସେ କ'ଣ କରୁଥିଲେ, ଯେହେତୁ ପୋଷାକରେ ତାଙ୍କର ବହୁତ ଆଗ୍ରହ ଥିଲା, ଲୋକମାନେ କ'ଣ କରୁଥିଲେ, କିନ୍ତୁ ସେ ରାଜା ଥିଲେ ନା ଜଣେ ଗୋଟେ ରାଜ୍ୟର, କିନ୍ତୁ ରାଜ୍ୟର ରାଜା ହିସାବରେ ତାଙ୍କର ଯେଉଁ କାର୍ଯ୍ୟ ସେ ବାବଦରେ ବେଶୀ ଲୋକମାନେ ନ କହି ସବୁବେଳେ କହୁଥିଲେ, ଯେତେବେଳେ ରାଜା କାର୍ଯ୍ୟ ତାଙ୍କର କାର୍ଯ୍ୟ କରିବାକୁ ଆସୁଥିଲେ, ରାଜା ଆଜି ଗୋଟେ ବଢ଼ିଆ ପୋଷାକ ପିନ୍ଧିଛନ୍ତି, ବୁଝିଲ ନା? ତାପରେ କ'ଣ ହେଲା? ଏହାର କାରଣ କହିବାର ଉଦ୍ଦେଶ୍ୟ ହେଉଛି, ଯେ ରାଜା ସବୁବେଳେ ନୂଆ ପୋଷାକ ପିନ୍ଧିବା ପାଇଁ ପାଗଳ ଯାଉଥିଲେ ଏବଂ ଦିନେ ସେ ଘୋଷଣା କଲେ, ଯେଉଁ କାରିଗର ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ ତାଙ୍କୁ ମୁଁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। କାରଣ ରାଜାଙ୍କର ଆଗକୁ ଟିକେ ଜନ୍ମଦିନ ଥାଏ, ସେ ଏଇ କଥାଟା ଘୋଷଣା କଲେ। ଯେତେବେଳେ ଘୋଷଣା କଲେ, ସାରା ରାଜ୍ୟରେ ଏଇ କାମ ଘୋଷଣା ହେଇଗଲା। ଯେତେବେଳେ ଘୋଷଣା ସରିଲା, ଦୁଇ ଜଣ ଷଠ ଆସିକରି ଉପସ୍ଥିତ ହେଇଗଲେ ରାଜାଙ୍କ ପାଖରେ। କହିଲେ, ମହାରାଜ, ଆମ୍ଭେ ଆପଣଙ୍କ ପାଇଁ ଗୋଟିଏ ନୂତନ ଧରଣର ପୋଷାକ ତିଆରି କରିଦେବୁ, କିଛି ବ୍ୟସ୍ତ ନାହିଁ। କାହିଁ କହିଲ? ସେମାନେ କହିଲେ ଆସିକରି ଏଠି, କାରଣ ତାଙ୍କର ଅର୍ଥ ଉପରେ ଭାରି ଲୋଭ ଥିଲା। ଅର୍ଥ କହିଲେ କ'ଣ? କହିଲେ ମୋତେ ଅର୍ଥ କହିଲେ କ'ଣ ବୁଝୁଛ? ଅର୍ଥ କହିଲେ ଏଠି ହଁ ଟଙ୍କାକୁ ବୁଝାଯାଉଛି। ତେଣୁ ତାଙ୍କର ଟଙ୍କା ଉପରେ ଭାରି ଲୋଭ ଥାଏ। ସିଏ ଆସି ରାଜାଙ୍କୁ କହିଲେ, ଆଜ୍ଞା, ଆମେ ଆପଣଙ୍କ ପାଇଁ ଗୋଟିଏ ଭଲ ପୋଷାକ ତିଆରି କରିଦେବୁ, କିନ୍ତୁ ଏତିକି ହେଉଛି ଯେଉଁମାନେ ଏଇ ପୋଷାକଟି ଏଇ ପୋଷାକର ଏକ ବିଶେଷ ଗୁଣ ଅଛି, ଯେଉଁଟାକି ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜର ଆସନକୁ ଅନାଦର କରେ ବା ଆସନ ପାଇଁ ଅଯୋଗ୍ୟ, ତାଙ୍କ ଆଖିକି ଜମା ଦେଖାଯିବ ନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତାହେଲେ ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ଅନ୍ୟ ଧରଣର ପୋଷାକ ହେଇଥିବ। ଆଉ ରାଜା ଯେତେବେଳେ ଖୁସି ହେଇଗଲେ ଏବଂ ତାଙ୍କୁ କହିଲେ, ଠିକ୍ ଅଛି, ତମେ କାଲିଠାରୁ ତମର ପୋଷାକ ତିଆରି ଆରମ୍ଭ କର। ଏବଂ ତାଙ୍କୁ ପଚାରିଲେ, ଶୁଣ ଶୁଣ, ପୋଷାକ ତିଆରି କରିବ ଯେ ଆ ଦେହରେ କେତେ ଟଙ୍କା ଖର୍ଚ୍ଚ ଲାଗିବ, କ'ଣ କ'ଣ ଲାଗିବ ମୋତେ ଟିକେ କହିଲ। ଏ କଥା ଶୁଣି ଷଠ ଦୁଇ ଜଣ କହିଲେ, ଆଜ୍ଞା, ଏଥିରେ ଆମର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ ଇତ୍ୟାଦି ଲାଗିବ। ରାଜା ଏ କଥା ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ନିଶ୍ଚିନ୍ତ ଭାବରେ ଏହା ଏକ ଅନ୍ୟ ଧରଣର ପୋଷାକ ମଧ୍ୟ ହେବ। କହିଲେ, ଠିକ୍ ଅଛି, ଏବେ ତୁମେ ତୁମ କାର୍ଯ୍ୟ ଆରମ୍ଭ କର। ଷଠ ଦୁଇ ଜଣ ଆସି ସେମାନେ କ'ଣ କଲେ, ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। କାରଣ ରାଜାଙ୍କର ଜନ୍ମଦିନ ପାଳନ ହେବ ଏବଂ ରାଜା କହିଥିଲେ ଆମକୁ 15 ଦିନ ଭିତରେ ସେ ପୋଷାକଟି ପ୍ରସ୍ତୁତ କରିକି ଆଣିଦେବ। ଏଇ କଥା ପରେ ଷଠ ଦୁଇ ଜଣ ଅର୍ଥ ଲୋଭରେ ସେମାନେ କ'ଣ କଲେ, ଆସି ପୋଷାକ କାର୍ଯ୍ୟ ଆରମ୍ଭ କଲେ ଏବଂ ଯାହା ଯାହା ମିଳିଲା କେଉଁଠୁ, ରାଜଭଣ୍ଡାରରୁ, ଯେଉଁ କଥା ସେ କହିଥିଲେ ଆମର ଯାହା ଯାହା ଆବଶ୍ୟକ ଦରକାର, ଯେଉଁଟାକି ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ, ତାକୁ କ'ଣ କରୁଥିଲେ, ଲୁଚେଇ ଦେଉଥିଲେ। କାରଣ ସେ ଷଠ ଥିଲେ ନା, ଠକ ଥିଲେ ନା। ଏଠି ଆମର କଥା ଉଠିଲା ଷଠ। ଷଠ କହିଲେ କ'ଣ? ଠକ। ଠିକ ଅଛି, ଷଠ ସିଏ କ'ଣ କଲେ, ଲୁଚେଇ ଦେଉଥିଲେ, କାରଣ ଅର୍ଥ ଲୋଭୀ ଥିଲେ। ଏବଂ ଏଇ ଦୁଇ ଜଣ ଜମା ତିଆରି କରୁଥିଲେ, ଛଳନା କରୁଥିଲେ, ଖାଲି ମିଛରେ ମିଛରେ ପୋଷାକ ତିଆରିର ଛଳନା ଖାଲି କରୁଥିଲେ। ଶେଷକୁ କ'ଣ ହେଲା, ରାଜାଙ୍କର ଏଇ କାର୍ଯ୍ୟ ମନେ ପଡ଼ିଲା। ଏତେ ଦିନ ହେଲାଣି ତ ରାଜା ତାଙ୍କୁ ପୋଷାକ ତିଆରି କରିବାକୁ କହିଛନ୍ତି, ତାଙ୍କର ଆଗ୍ରହ ହେଲା କେମିତି କ'ଣ ପୋଷାକ ଟିକେ ଦେଖିବେ। ହେଲେ କ'ଣ ହବ କହିଲ ମୋତେ? ସେଇଠି କହିଥିଲେ ସିଏ, ଯିଏ ନିର୍ବୋଧ, ଯିଏ ତାଙ୍କର କାର୍ଯ୍ୟ ପାଇଁ ଅଯୋଗ୍ୟ, ତାଙ୍କର ଆଖିକୁ ଜମା ଦେଖାଯିବ ନାହିଁ। ଶେଷକୁ ରାଜା କ'ଣ କଲେ, ଡରିଗଲେ। ଡରିକିରି କହିଲେ, ଆରେ ଆରେ, ମୁଁ ଦେଖିବାକୁ ଗଲେ ତ ଅସୁବିଧା, କାଳେ ଯଦି ଏ ପୋଷାକଟି ମୋ ଆଖିକି ଦେଖାଯିବ ନାହିଁ ତାହେଲେ ମୁଁ ତ ଅଯୋଗ୍ୟ ହେଇଯିବି, ପ୍ରଜାମାନେ ମୋତେ ଖରାପ ଭାବିବେ। ରାଜା ଆଉ ଭୟରେ ଗଲେ ନାହିଁ। ତାପରେ କ'ଣ ହେଇଥିବ ପିଲା ଟିକେ କହିଲ, କୁହ, କିଏ କହିବ? ତାପରେ ରାଜା କ'ଣ କଲେ, ଭାବିଲେ ଠିକ୍ ଅଛି, ମୁଁ ଏଥରକ ଯିବିନି। ସେଠୁ ପ୍ରଧାନମନ୍ତ୍ରୀକି ପଠେଇଲେ। ପ୍ରଧାନମନ୍ତ୍ରୀ ଯାଇକିରି ଦେଖିଲେ ଠିକ୍ ସେଇଭଳି ଆମର ଷଠ ଦୁଇ ଜଣ କ'ଣ କରୁଛନ୍ତି, ଖାଲି ପୋଷାକ ବୟନରେ ବା ପୋଷାକ ତିଆରିରେ ଖାଲି ଛଳନା କରୁଛନ୍ତି, କିଛି ନାହିଁ, ସୂତା ଖଣ୍ଡିଏ ବି ନାହିଁ। ତାହେଲେ ମୁଁ ଯାଇ କ'ଣ କହିବି ରାଜାଙ୍କୁ? ମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଧାନମନ୍ତ୍ରୀ ଭାବିଲେ, ମୁଁ ବି ଯଦି ଯାଇକିରି କହେ ଆଜ୍ଞା ସେମାନେ ପୋଷାକ ତିଆରି କରୁନାହାନ୍ତି, ତାହେଲେ ମୋତେ ବି ନିବୋଧ କହିବେ ଏବଂ ମୋର କାର୍ଯ୍ୟରେ ମଧ୍ୟ ମୁଁ ଅଯୋଗ୍ୟ ବୋଲି ମୋତେ ବି ଘୋଷଣା କରିବେ। ରାଜା ମଧ୍ୟ ବେଳ ପଡ଼ିଲେ ମୋତେ ରାଜକାର୍ଯ୍ୟରୁ ବିଦା କରିପାରନ୍ତି। ତେଣୁ ପ୍ରଧାନମନ୍ତ୍ରୀ କ'ଣ କଲେ, କିଛି ନ କହି ଚିନ୍ତାରେ ପଡ଼ିଗଲେ। ଟିକେ ଚିନ୍ତା କଲେ, ମୁଁ କ'ଣ କରିବି, କ'ଣ କଲେ ମୁଁ ଏଠି ବଞ୍ଚିବି? ତାହେଲେ ପିଲା ମୋତେ କୁହ ଏବେ ପ୍ରଧାନମନ୍ତ୍ରୀ କ'ଣ କରିବେ? ସେଠୁ ପ୍ରଧାନମନ୍ତ୍ରୀ କ'ଣ କଲେ, ଏଇ ଚିନ୍ତା କରୁ କରୁ ପ୍ରଧାନମନ୍ତ୍ରୀଙ୍କର ମୁଖକୁ ସେ ଯେଉଁ ଦୁଇ ଜଣ ଷଠ ଦୁଇ ଜଣ ଟିକେ ଦେଖିଲେ ଆଉ କହିଲେ, ପ୍ରଧାନମନ୍ତ୍ରୀ କ'ଣ ବେଶୀ ଚିନ୍ତିତ ଅଛନ୍ତି? ତାଙ୍କୁ କହିଲେ, ଆଜ୍ଞା ଆପଣ ଦେଖୁନାହାନ୍ତି ଏଇ ଯେଉଁ ସୂତାଟି ଲାଗିଛି, ଏଇ ଯେଉଁ ତନ୍ତୁରେ ଯେଉଁ ସୂତାଟି ଲାଗିଛି ଦେଖୁଛ, ଇଏ ଗୋଟା ତନ୍ତ। କହିଲେ ଏଇ ଯେଉଁ ସୂତାଟି ଲାଗିଛି, ସୂତା ଖିଅଟି କେତେ ସୁନ୍ଦର, ତା ଦେହରେ ଯେଉଁ ରେଶମ ସୂତାଟି ଲାଗିଛି ଆହୁରି କେତେ ଭଲ, ଇତ୍ୟାଦି ଇତ୍ୟାଦି କହିକିରି ଷଠ ଦୁଇ ଜଣ ମିଛ କଥା କହିଲେ। ଯେତେବେଳେ କହିଲେ, ପ୍ରଧାନମନ୍ତ୍ରୀ କ'ଣ କରିବେ, କ'ଣ ଉତ୍ତର ଦେବେ? କିଛି ନ କହି କିଛି ସମୟ ଚିନ୍ତାରେ ରହି କହିଲେ, ଠିକ୍ ଅଛି, ଦେଖିବା। ଯାଇ ରାଜାକୁ ପ୍ରଧାନମନ୍ତ୍ରୀ କ'ଣ କହିବେ ବୋଲି ତମେ ଭାବୁଛ, ଟିକେ ଭାବ। ଆଜି ଏତିକି ତମେ ଭାବ, ପ୍ରଧାନମନ୍ତ୍ରୀ ଯେଉଁ ଚିନ୍ତାରେ ରହିଲେ ରାଜାଙ୍କୁ ଯାଇ କ'ଣ କହିବେ, ମୋତେ ଭାବିକିରି ରଖିଥିବ, କାଲି ମୋତେ କହିବ। ମୁଁ ଆଜି ଏତିକି ରହିଲି। ବର୍ତ୍ତମାନ ତମେ ଗପକୁ ଭଲ ଭାବରେ ମନେ ରଖିଛ ତ କୁହ, କାରଣ ମୁଁ ତମକୁ ଆଗରୁ କହିଥିଲି ଆମର ଆଜି ଏଠିକି ମୁଖ୍ୟ ଅତିଥି ବହୁତ ଆସିଛନ୍ତି। ତା ଭିତରୁ ଆମର ମୋଟୁ ତମକୁ ବି କହିଥିଲେ, ଏଇଠି ଦେଖ ଇଏ ବି ଆସିଛନ୍ତି। କିଏ? ଇଏ ତମ ସାଙ୍ଗ, ଇଏ ହେଉଛନ୍ତି ଆମର ଜଣେ ଦିବ୍ୟାଙ୍ଗ ପିଲା, ତମ ସାଙ୍ଗରେ ପଢ଼ୁଛନ୍ତି, ତମ ସ୍କୁଲରେ ନାହାନ୍ତି କିନ୍ତୁ ଅନ୍ୟ ସ୍କୁଲରେ ଅଛନ୍ତି। ସେମାନେ ମଧ୍ୟ ତମ ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ତମ ଶ୍ରେଣୀର, କିନ୍ତୁ ତାଙ୍କୁ ଟିକେ ଦେଖାଯାଉନାହିଁ। ସେ ମଧ୍ୟ କାନରେ ଶୁଣୁଛନ୍ତି ତାଙ୍କର ଯେଉଁ କ'ଣ ଦେଇକିରି, କ'ଣ ଦେଇ, ନା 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 ଇଏ ନୁହଁ, ଯେଉଁମାନଙ୍କୁ ଜମା ଶୁଭା ଯାଉନାହିଁ ତାଙ୍କର ମଧ୍ୟ କାନ ଯନ୍ତ୍ର ଦେଇ ଶୁଣୁଛନ୍ତି, କିନ୍ତୁ ଏମାନେ ସେମିତି ଖାଲି କାନରେ ମଧ୍ୟ ଶୁଣିପାରୁଛନ୍ତି। ଏଇଭଳି ସିଏ ମଧ୍ୟ ଅଛନ୍ତି, ସିଏ ବି ଉତ୍ତର ଦେବ କହୁଛି, ମୁଁ ବି କିଛି କମ୍ ନୁହଁ, ମୋତେ ବି ଆସେ, କିନ୍ତୁ ମୁଁ ଯଦି ଭଲ ଭାବରେ ଶୁଣିଦେବି। ତାହେଲେ ବର୍ତ୍ତମାନ ତୁମେ ଭଲ ଭାବରେ ଯଦି ଶୁଣିଛ ତାହେଲେ ମୋତେ ଏବେ କୁହ, ଜଣଙ୍କ ପରେ ଜଣେ କହିବ ଆଗେ କ'ଣ ହେଲା। ଜଣେ ଗୋଟିଏ କଥା କୁହ। ଗୋଟା ଦେଶରେ ଜଣେ ରାଜା ଥିଲେ, ଠିକ୍ ଅଛି। ତାପରେ ହଁ, ପ୍ରତିଦିନ ନୂତନ ନୂତନ ପୋଷାକ ପିନ୍ଧୁଥିଲେ। କାହିଁକି ପିନ୍ଧୁଥିଲେ କିଏ କହିବ? ଓହୋ, ତାଙ୍କର ପୋଷାକ ପ୍ରତି ବହୁତ ସଉକ ଥିଲା, ଠିକ୍ ଅଛି। ତାପରେ ପୋଷାକ ପିନ୍ଧିବା ତାଙ୍କର ସଉକକୁ, ହଁ କୁହ, ବେଶୀ ଆପଣେଇ ତାଙ୍କର ଯେଉଁ କାର୍ଯ୍ୟ କରିବା କଥା ସେ କଥାକୁ ମନ ଦଉନଥିଲେ, ଠିକ୍ ଅଛି, ଧନ୍ୟବାଦ। ତାପରେ କୁହ, ଆଉ ଜଣେ କିଏ କହିବ? ସୋନାଲି କିଛି କହୁନି, କୁହ ସୋନାଲି କୁହ। ହଁ, ଓହୋ, ଏ କାର୍ଯ୍ୟ ପାଇଁ, ହଁ କୁହ। ସିଏ କହୁଥିଲେ ରାଜା ବଢ଼ିଆ ପୋଷାକ ପିନ୍ଧିଛନ୍ତି, ରାଜାଙ୍କୁ ମଧ୍ୟ କେତେକ ଚାଟୁକାର କରି କୁହନ୍ତି, କାହିଁକିନା ରାଜା ନା କାଳେ ଅସୁବିଧା କରି ପକେଇବେ, ଠିକ୍ ଅଛି। ତାପରେ କ'ଣ ହବ? ରାଜା ପୋଷାକ ପିନ୍ଧିବା ପାଇଁ ଯେଉଁ ସଉକ ଥିଲା ସେ ରାଜ୍ୟରେ ପ୍ରଚାର କରିଦେଲେ, ତାଙ୍କ ପାଇଁ ଗୋଟିଏ ଭଲ ପୋଷାକ ତିଆରି କରି କିଏ ଦେବ ତାଙ୍କୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ଠିକ୍ ଅଛି। ତାପରେ ହଁ, ଷଠ ଦୁଇ ଜଣ ଆସିଲେ, ହଁ ତାପରେ ହଁ କୁହ ତୁମେ, ପୋଷାକ ତିଆରି କଲେ, ପୋଷାକ ତିଆରି ଚାଲିଲା, ଏମିତି ଚାଲିଲା, ଆଉ କିଛି ହେଇନି। ଓ ପୋଷାକ ତିଆରି ଚାଲିଲା ବେଳେ ଷଠ ଦୁଇ ଜଣ କ'ଣ କରୁଥିଲେ ଯେ ରେଶମ ସୂତା ଆଉ କ'ଣ କୁହ, ତାପରେ ମୋତି ମାଣିକ୍ୟ, ହଁ ଆଉ ବି ଗୋଟେ ଅଛି କଥା, ସ୍ୱର୍ଣ୍ଣ ଜରି, ଯେଉଁ ସୁନାରେ ଯେଉଁ ଜରି ଯାହା ପାଉଥିଲେ ତାଙ୍କ ରାଜଭଣ୍ଡାରରୁ ତାକୁ ସବୁ ଲୁଚେଇ ଦେଉଥିଲେ, ଠିକ୍ ଅଛି। ତାପରେ କାଳକ୍ରମେ ରାଜାଙ୍କର ମନ ହେଲା ପୋଷାକ ଟିକେ ଦେଖିବା, ହଉ ଠିକ୍ ଅଛି। ତାପରେ ରାଜା କିନ୍ତୁ ଡରିଲେ ନିଜେ ଆଉ ଦେଖିବା ପାଇଁ ଯିବାକୁ, ସେଠୁ କ'ଣ କଲେ, ତାଙ୍କ ପ୍ରଧାନମନ୍ତ୍ରୀ ପଠେଇଲେ, ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ ତ? ଦେଖିଲେ, ହଁ। ତାପରେ କିନ୍ତୁ କିଛି ନଥିଲା, ତନ୍ତରେ ପୋଷାକର ତିଆରି ନଥିଲା। କାହିଁ ନଥିଲା ନା ସେମାନେ ଠକ ଥିଲେ ନା, ଷଠ ଥିଲେ। ଯେହେତୁ ଷଠ ଥିଲେ କିଛି କରୁନଥିଲେ, ଖାଲି ଛଳନା କରୁଥିଲେ ଏବଂ ସେଇ ଜିନିଷ ଗୁଡ଼ିକୁ ସବୁ ଲୁଚେଇ ରଖୁଥିଲେ। ଠିକ୍ ଅଛି। ତାପରେ ଶେଷରେ କ'ଣ ହେଲା ମୋତେ କୁହ। ଶେଷକୁ ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ, ମୁଁ କ'ଣ କରିବି, କ'ଣ ଯାଇ ରାଜାଙ୍କୁ କହିବି ଏଇ କଥା। ଧନ୍ୟବାଦ। ବର୍ତ୍ତମାନ ଆମର ଗପକୁ ଭଲ ଭାବରେ ତୁମେ ଶୁଣି ଗୋଟିଏ ପରେ ଗୋଟିଏ କହିଲ। ବର୍ତ୍ତମାନ ଦେଖିବା ଯେଉଁ କଥାଟି କହିଲ, ମୁଁ ବର୍ତ୍ତମାନ ତୁମକୁ ଚିତ୍ର ଦେଖେଇବି, ପ୍ରକୃତ ଠିକ୍ କହିଲ କି ନାହିଁ ମୋତେ ଟିକେ ମନେ ପକେଇକିରି କହିବ, ହେଲା? ଠିକ୍ ଅଛି। ମୁଁ ବର୍ତ୍ତମାନ ତୁମକୁ ଗୋଟେ ଗୋଟେ ଚିତ୍ର ଦେଖେଇବି, ହେଲା, ମୋତେ କହିବ। କୁହ। ଚିତ୍ର ଦେଖେଇବି, ଚିତ୍ର ଦେଖିକି କହିବ। ହଁ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଠିକ୍ ଅଛି। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧୁଥିଲେ। ଠିକ୍ ଅଛି। ଆଉ କ'ଣ? ପୋଷାକ ପ୍ରତି ବହୁତ ସଉକ ଥିଲା। ତାପରେ ଠିକ୍ ଅଛି, ତମେ ଥାଉ, ଆଉ କ'ଣ କୁହ, ଆଉ କିଏ କହିବ? ତାଙ୍କ ଜନ୍ମଦିନରେ ପୋଷାକ ପିନ୍ଧିବା ପାଇଁ ରାଜ୍ୟରେ ଘୋଷଣା କଲେ। ହଉ, ଧନ୍ୟବାଦ। ତାପରେ ମୋତେ କୁହ ଏବେ ଏ ଚିତ୍ରଟାକୁ ଟିକେ ଦେଖ, କ'ଣ ଦେଖୁଛ ଏଇ ଚିତ୍ର? ଚିତ୍ରକୁ ଦେଖି ଟିକେ କୁହ। ହଁ, କୁହ। ଷଠ ଦୁଇ ଜଣ ବସି ବସ୍ତ୍ର ବୟନର ହଁ ଛଳନା କରୁଥିଲେ। ଧନ୍ୟବାଦ। ତାପରେ ରାଜାଙ୍କ ଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ଆଉ କ'ଣ, ଆଉ କ'ଣ କୁହ, ମୋର ମନେ ନାହିଁ। ମୋତି ମାଣିକ୍ୟ, ଠିକ୍ ଅଛି, ମୋତି ମାଣିକ୍ୟ ପାଉଥିଲେ, ତାକୁ ନେଇକି ସବୁ ଲୁଚେଇ ଦେଉଥିଲେ। ବଢ଼ିଆ ପିଲା ତମେ, ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ଏଇଟା କ'ଣ କହିଲ ମୋତେ? ମୁଁ ଦେଖେଇଥିଲି ଗପ ମଝିରେ ଥରେ, କ'ଣ ଏଇଟା? ତନ୍ତ। ତନ୍ତ, ଠିକ୍ ଅଛି, ତନ୍ତ ଏଇଟା ଜାଣିଛ ତ? ଆମର ଏଠି ଅଛି କୋଉଠି ଏ ତନ୍ତ? କୋଉଠି ଅଛି ଦେଖିଛ? ଆଗେ ଥିଲେ ସେ ବୁଣାକାର ବୁଣୁଥିଲେ ତନ୍ତରେ, ହେଲା। ଆମ କେନ୍ଦ୍ରାପଡ଼ା ବି ଥିଲା ତିନି ମୁହାଣୀରେ ଗୋଟେ ଜାଗାରେ, ସେଠି ଗାମୁଛା ଲୁଗା ସବୁ ବୁଣା ହେଉଥିଲା। ଆମେ ଛୋଟ ଯେତେବେଳେ ଥିଲୁ ନା, ତମ ଭଳିଆ ପାଠ ପଢ଼ୁଥିଲୁ, ସେତେବେଳେ ଯାଇ ଦେଖିବାକୁ ଯାଉଥିଲୁ। ଏବେ ଆଉ ନାହିଁ, ହେଲା। ତମ ଦେଖିବ, ତମ ଗାଁରୁ ବହୁତ ଲୋକ ଗୁଜୁରାଟରେ ଅଛନ୍ତି, ତାଙ୍କୁ ପଚାରିବ, ସେମାନେ ତନ୍ତରେ ଯାଇକିରି ବିଭିନ୍ନ କଥା ବୁଣୁଛନ୍ତି, ତାଙ୍କୁ ଯାଇ ପଚାରିବ, ହେଲା। ପଚାରିକିରି ସାର୍ଙ୍କୁ କହିବ, ସାର୍ ଏମାନେ ସବୁ ଏୟା କଥା କହିଲେ, ତନ୍ତ ବାବଦରେ ଆଉ କିଛି ଅଧିକା ଜାଣିବ, ହେଲା। ତାପରେ ବର୍ତ୍ତମାନ ଦେଖିବା ଆମେ ଯେଉଁ ଆଜି ଗପ ଶୁଣିଲେ, ଏତିକି ଶବ୍ଦ ମୁଁ ଲେଖିଛି, ତା ସହିତ ଆଉ କେତେକ ଶବ୍ଦର ମଧ୍ୟ ମୁଁ ବ୍ୟବହାର କରିଥିଲି। ଗୋଟେ କଥା ନୂତନ, ଆକୁ ଟିକେ ଲେଖି ନେଉଥିବ, ଇଏ ବି ଗୋଟେ ଶବ୍ଦ। ନୂତନ କହିଲେ କ'ଣ? ନୂଆ। ତମେ ଯେମିତି ରଜ ସମୟରେ ନୂଆ ପୋଷାକ ପିନ୍ଧିବା ପାଇଁ ତମର ବହୁତ ସଉକ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଯଦି ପୋଷାକ ହେଇଯାଇଛି ନା, ତମ ରାତିରେ ଆଉ ନିଦ ନାହିଁ, କେମିତି ରାତି ପାଇବ ସକାଳୁ ପୁରା ପୋଷାକ ପିନ୍ଧିକିରି ପୂଜା କରିବାକୁ ଯିବି ନାଇଁ। ହଁ। ତାପରେ ନୂତନ ପରେ ଆହୁରି ବି ଥିଲା ସଉକ, ମୁଁ କହିଛି ସଉକ ମାନେ କ'ଣ? ଆଗ୍ରହ। ଠିକ୍ ଅଛି, ମୁଁ ତା ଅର୍ଥ ଏବେ ଲେଖୁନି, ତମେ କହିବ ଅର୍ଥ ପରେ। କାରଣ କହିଲ ଆମର ବିଷୟରେ ଯାହା ପଢ଼ିଲେ, ବିଷୟକୁ ନେଇକରି ଯାହା ବୁଝା ପଡ଼ୁଛି ଅର୍ଥ, ତମେ ତାକୁ ଭଲ ଭାବରେ ବୁଝିଥାଅ। ପୁଣି ପରେ ଯେତେବେଳେ ପଢ଼ିବା ତାର ଅର୍ଥ କ'ଣ ହେବ, ତାକୁ ଆମେ ବାକ୍ୟରେ କେମିତି ବ୍ୟବହାର କରିବା, ସେତେବେଳେ ମୁଁ କହିବି। ତମେ ବ୍ୟସ୍ତ ନାହିଁ, ଖାଲି ଏଇ ନୂଆ ନୂଆ ଶବ୍ଦର କଥା କେତେ ବୁଝୁଛ ତା ଅର୍ଥ ସେଠି ଖାଲି ଜାଣ। ତାପରେ ଆଉ କ'ଣ ଅଛି? ସ୍ୱର୍ଣ୍ଣ ମୁଦ୍ରା। ଆଉ କ'ଣ? ସ୍ୱର୍ଣ୍ଣ ମୁଦ୍ରା। ତାପରେ ବୟନ, ମୁଁ ଦେଖାଉଥିଲି ସେମାନେ ସବୁ ବୁଣୁଥିଲେ, ବୟନ ମାନେ ବୁଣିବା। ବୟନ। ଆଉ କ'ଣ ଅର୍ଥ କହିଛି? ଅର୍ଥ ମାନେ ଟଙ୍କା।
କାରଣ ଷଠ ଦୁଇ ଜଣ ଅର୍ଥଲୋଭୀ ଥିଲେ, ସେଇଥିପାଇଁ ରାଜାଙ୍କ ପାଖକୁ ଆସି ଛଳନା କରି ଯେତେ ତାଙ୍କର ସ୍ୱର୍ଣ୍ଣ ଜରି ମୋତିମାଣିକ୍ୟ ଇତ୍ୟାଦି ପାଇଲେ ସବୁ ନେଇ ଲୁଚେଇ ଦେଉଥିଲେ। କାରଣ କ'ଣ? ସେମାନେ ଅର୍ଥଲୋଭୀ ଥିଲେ। ଠିକ୍ ଅଛି, ଆମେ ଏଇଭଳି ସବୁ ଶବ୍ଦ ପାଇଲେ। ଆଉ ତମେ କ'ଣ କ'ଣ ସବୁ ଶବ୍ଦ ମନେ ରଖିଛ ତାକୁ ମଧ୍ୟ ଖାତାରେ ନୋଟ୍ କରିଥିବ, ଆମେ ପରବର୍ତ୍ତୀ ଶ୍ରେଣୀରେ ଦେଖିବା। ତାପରେ ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ଯାହା ତମେ ଗପ ଶୁଣିଲ ଟିକେ ମନେ ପକାଅ, ଆଉ ଟିକେ ମନେ ପକାଅ ଯେଉଁ ଯେଉଁ ସବୁ ଗପ ତମେ ଶୁଣିଥିଲ। ବର୍ତ୍ତମାନ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି, ତମ ସେଇ ଗଳ୍ପ ଆଧାରରେ, ବାହାରୁ ଜମା ପଚାରିବିନି, ମୋତେ ଟିକେ କହିବ। ଠିକ୍ ଅଛି? ବର୍ତ୍ତମାନ କୁହ, କହିଲ ପିଲେ, ତମକୁ ସେ ଗଳ୍ପଟି ଭଲ ଲାଗୁଛି କି ନାହିଁ? କେବଳ ହଁ କି ନାହିଁରେ ଉତ୍ତର, ହଁ କି ନା? ହଁ ତ ସମସ୍ତଙ୍କର? ଯଦି ସମସ୍ତଙ୍କର ହାତଟାକୁ ଏକାଥରେ ଦେଖିବା। ଧନ୍ୟବାଦ। ହଁ, ତାହେଲେ ଗଳ୍ପଟିରେ କାହା ବିଷୟରେ କୁହାହେଉଛି ମୋତେ ଟିକେ କୁହ। ବର୍ତ୍ତମାନ ଯେଉଁ ଗପଟି ମୁଁ କହିଲି ଏଇଟା କାହା ବିଷୟରେ କୁହାହେଇଛି? କାହା ବିଷୟରେ କୁହାହେଇଛି? ରାଜାଙ୍କ ବିଷୟରେ। ଆଉ ଟିକେ ମନେ ପକାଅ, ରାଜାଙ୍କ ପୋଷାକ ବିଷୟରେ। ହଉ, ଆଉ କ'ଣ କିଏ କହିବ? ରାଜାଙ୍କର ନୂଆ ନୂତନ ପରିଚ୍ଛଦ ବିଷୟରେ। ଠିକ୍ ଅଛି, ଏଇ କଥା ଗପରେ କୁହାହେଇଛି। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା ଟିକେ କହିଲ ମନେ ପକେଇ? ନୂଆ ନୂଆ ପୋଷାକ ପିନ୍ଧିବା। ବଢ଼ିଆ କଥା, ମନେ ଅଛି ତ? ହଉ, ତାହେଲେ ଠିକ୍ ଅଛି। ରାଜାଙ୍କ ଘୋଷଣା ଶୁଣିକିରି କିଏ ରାଜାଙ୍କ ପାଖକୁ ଆସିଲେ ଟିକେ କୁହ। ରାଜା ଯେତେବେଳେ ଘୋଷଣା କଲେ ମୋ ପାଇଁ ଗୋଟିଏ ନୂତନ ପୋଷାକ ଦରକାର ଏବଂ ଗୋଟିଏ ଅଦ୍ଭୁତ ଧରଣର ପୋଷାକ, ଯେଉଁଟାକି ମୁଁ କ'ଣ କରିବି, ରାଜା ଜନ୍ମଦିନରେ ପିନ୍ଧିବେ, ଏ କଥା ଶୁଣିକିରି କିଏ ଆସିଲେ ରାଜାଙ୍କ ପାଖକୁ? କିଏ? ଠକ ଦୁଇ ଜଣ। ଆମେ ଆଉ କ'ଣ କହିପାରିବା? ଷଠ ଦୁଇ ଜଣ ଆସିଲେ। ଧନ୍ୟବାଦ। ଠିକ୍ ଅଛି, ଏଇ ଗଳ୍ପଟିରେ ତାହେଲେ ତମେ କାହାକୁ ପସନ୍ଦ କରୁଛ କହିଲ? ଆମେ ଯେଉଁ ଗପ ଆମେ ପଢ଼ିଲେ କିଏ କିଏ ସବୁ ଥିଲେ ମନେ ପକାଅ। ରାଜା ଥିଲେ, ଆଉ କିଏ ଥିଲେ? ମନ୍ତ୍ରୀ ଥିଲେ, ଆଉ କିଏ ଥିଲେ? ଷଠ ଦୁଇ ଜଣ ବି ଥିଲେ, ଆଉ କିଏ ଥିଲେ? ଏତିକି ଥିଲେ। ଠିକ୍ ଅଛି, ଆ ଭିତରୁ କିଏ କାହାକୁ ତମେ ପସନ୍ଦ କରୁଛ ବେଶୀ? ରାଜାକୁ। କିଏ ରାଜାକୁ ହାତ ଟେକ? କାହାର ହାତ ନାହିଁ। ଆଉ କାହାକୁ? ମନ୍ତ୍ରୀଙ୍କୁ? ମନ୍ତ୍ରୀକି ବି ନୁହଁ। ଆଉ ଷଠ ଦୁଇ ଜଣକୁ। କାହିଁକି? ସିଏ କିଏ ସୋନାଲି କହୁଛି କ'ଣ ଷଠକୁ? କାହିଁ ଷଠ ଦୁଇ ଜଣକୁ ପସନ୍ଦ କଲେ କିରେ? ନା ବଢ଼ିଆ ହେଇଛି, ରାଜାଙ୍କୁ ଠକି ନେଇଯାଇଛି, ଏଇ କଥା। ହଉ, ତମେ କାହାକୁ ପସନ୍ଦ କରୁଛ କୁହ? ଗୌରାଙ୍ଗ କହୁ ଏବେ, ଗୌରାଙ୍ଗ ବସିଛି, ସେ କରେ ଚୁପଚାପ। କାହାକୁ? ମନ୍ତ୍ରୀଙ୍କୁ। କାହିଁ? ମନ୍ତ୍ରୀ ବେଶୀ ଚିନ୍ତାଗ୍ରସ୍ତ ଥିଲେ ସେଇଥିପାଇଁ। ହଉ ହେଲା, ତମକୁ ଯେଉଁଟା ଭଲ ଲାଗିଲା ତମେ କହିଲ, ଆଉ ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା ତମେ ଯେଉଁ ଗଳ୍ପ ସବୁ ପଢ଼ିଲ ନା ଶୁଣିଲ? ଶୁଣିଥିଲ ତ? ହଁ, ପଢ଼ିନା ତ? ଠିକ୍ ଅଛି, କାହିଁକିନା ମୁଁ ତମ ବହି ଖୋଜିବାକୁ କହିନି, ଖୋଲିବାକୁ କହିନି। ମୁଁ ବର୍ତ୍ତମାନ ତମକୁ ସେଇ ଯେଉଁ ଗଳ୍ପଟା ମୁଁ ତମକୁ କହିଛି ଏବଂ ତମେ ଯାହା ସବୁ କହିଛ ତା ଦେହରୁ ମୁଁ କେତୋଟି ବାକ୍ୟ ଆଣିଛି, ଯେଉଁଟାକି ଗପର ମଧ୍ୟ ସମ୍ପୂର୍ଣ୍ଣ ଅଂଶ ହେବ। ବର୍ତ୍ତମାନ ତାକୁ କ'ଣ କରିବ, ମୁଁ ତାଙ୍କୁ ଏବେ ଟାଙ୍ଗି ଦେଉଛି, ଦେଖ। ଦେଖ, ମୁଁ ଲେଖିଛି ଏଠି, ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କ ସଉକ। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଲେ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କର ଆଗ୍ରହ ଥିଲା। ଷଠ ଦୁଇ ଜଣ ଲୋଭରେ ପୋଷାକ ତିଆରି ପାଇଁ ରାଜି ହୋଇଗଲେ। ଯେଉଁ କାରିଗର ଏକ ନୂତନ ଧରଣର ପୋଷାକ ତିଆରି କରିବ ତାକୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସେମାନେ 15 ଦିନ ମଧ୍ୟରେ ରାଜାଙ୍କୁ ପୋଷାକ ସମ୍ପୂର୍ଣ୍ଣ କରିଦେବେ କହିଲେ। ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ। ଆମର ଗପର ଯେତିକି ଆମେ ଗପ କହିଲି ମୁଁ ତା ଦେହରୁ ସମ୍ପୂର୍ଣ୍ଣ ଅଂଶ ପ୍ରାୟ ଲେଖିଛି, ସବୁ ତ ଲେଖିନି, ପ୍ରାୟ ଆଦରୁ ସମ୍ପୂର୍ଣ୍ଣ ଅଂଶ ବୁଝା ପଡ଼ିବ। ମୋର କହିବା କଥା, ତମେ ବର୍ତ୍ତମାନ କୁହ ଆଗେ କିଏ ହବ କହିବ ମୋତେ, ଲେଖା ନାହିଁ, ଯେମିତି କହିଲ ବର୍ତ୍ତମାନ ଆଗେ କିଏ, ତାପରେ କିଏ, ତାପରେ କିଏ, ଗୋଟା ଗୋଟା କହିବ। ଯଦି ତମେ ନ କହିବ ତାହେଲେ ବର୍ତ୍ତମାନ ଦେଖ ତମକୁ ସାହାଯ୍ୟ କରିବାକୁ ଏଠି ଅଛନ୍ତି କିଏ? କିଏ ସାହାଯ୍ୟ କରିବାକୁ ଏଠି ଅଛନ୍ତି? ତମ ପତଲୁ ସାଙ୍ଗ। ଟିଭିରେ ସବୁଦିନ କହନ୍ତି, ଏବେ ସବୁ ବନ୍ଦ, କାହିଁକିନା ତମେ ୟୁଟ୍ୟୁବରେ ବ୍ୟସ୍ତ ଅଛ। ସିଏ କହିଲେ ଆମ ପିଲାମାନେ ସବୁ କେଉଁଠି ଅଛନ୍ତି, ସେଠି ଯାଇ ଟିକେ ଦେଖିବା, ତାଙ୍କୁ ସାହାଯ୍ୟ କରିବା। ହେଲା, ଆଜି କ'ଣ ଗପ ହେଉଛି ତ ଆମେ ବହୁତ କଥା କହୁ, ତ ଆଜି ମଧ୍ୟ ତାଙ୍କୁ ସାହାଯ୍ୟ କରିବା। ତମେ ନ କହିପାରିଲେ ଆମର ପତଲୁ ମଧ୍ୟ ତମକୁ କହିକିରି ବୁଝେଇଦେବେ। କୁହ ଏବେ ଆଗେ କିଏ? କିଏ କହୁଛ କୁହ, କିଏ ଆଗେ? ଏଇଟା କହୁଛ, ଠିକ ଅଛି। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାପରେ ପ୍ରତିଦିନ ହଁ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ସଉକ। ତାପରେ ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଠିକ ଅଛି। ତାପରେ ଯେଉଁ କାରିଗର, ହଁ ଏଇଠି ଅଛି, ଯେଉଁ କାରିଗର ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ ତାକୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତାପରେ ହଁ ଠିକ ଅଛି, କିଏ କହୁଛ? ଷଠ ଦୁଇ ଜଣ କୋଉଠି ଅଛି ଦେଖ, ଖୋଜ, ଏଇଠି ଅଛି। ଷଠ ଦୁଇ ଜଣ ଲୋଭରେ ତିଆରି ପାଇଁ ରାଜି ହୋଇଗଲେ। ତାପରେ ସେମାନେ 15 ଦିନ ମଧ୍ୟରେ ରାଜାଙ୍କୁ ପୋଷାକ ସମ୍ପୂର୍ଣ୍ଣ କରିଦେବେ ବୋଲି କହିଲେ। ଆଉ ଗୋଟାଏ କିଏ ରହିଲା କୋଉଠି? ନା ଦିଟା ଅଛି ଆହୁରି। ହଉ, ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କର ଆଗ୍ରହ ହେଲା। ତାପରେ କ'ଣ କଲେ? ରାଜା ଆଇଲେ ନା ଆସିନାହାନ୍ତି? ନା ଏଠି ଲେଖା ହେଇନି। ହଉ ହଉ। ତାପରେ ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ, ଏଠି ଅଛି କାହିଁ? ସେ ତ ନାହିଁ। ଶେଷରେ ଗୋଟିଏ ଅଛି। ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ। ଧନ୍ୟବାଦ। ବର୍ତ୍ତମାନ ଦେଖ, ଆମର ତମର ଯୋଉ ସାଙ୍ଗ ଯିଏ ଆଇଛନ୍ତି, କିଏ ଆଇଛନ୍ତି? ପତଲୁ ଭାଇନା, ତମ ଯିଏ ସାଙ୍ଗ ଆଇଛନ୍ତି ସିଏ ମଧ୍ୟ ଉତ୍ତର କରିକିରି କହିସାରିଲେଣି। ଦେଖ ଏଠି ମୋତେ ବି ଆସେ। ଏବେ ମିଳାଅ ତମ ସହିତ, ତମେ ଯାହା କହିଲ ମୁଁ ଯାହା କହିଛି ଠିକ ଅଛି ନା ନାହିଁ? ଠିକ ଅଛି। ତାହେଲେ ବର୍ତ୍ତମାନ ମୋତେ କୁହ ଏବେ, ତମେ ଏଇ ଯୋଉ ଗପଟି ଶୁଣିଲ କ'ଣ ତମେ ବୁଝିଲ? ଏ ଗପରୁ ତମେ କ'ଣ ବୁଝିଲ ଏବେ କୁହ? କିଛି ବୁଝିଲ ତ ନା କିଛି ବୁଝିପାରିଲନି? ଅବଶ୍ୟ ସମ୍ପୂର୍ଣ୍ଣ ବୁଝା ପଡ଼ିବନି। ହଁ ମୁଁ ବୁଝୁଛି, ଠିକ ଅଛି। କିଏ ସେ କହୁଛି? ସୋନାଲି କହୁଛି ବା ଗପ ଅଧା କହିଛି, କାଲି ଭଲ ଭାବରେ ବୁଝିପାରିବ, ପୁଣି ଯେତେବେଳେ ପଢ଼େଇବି ସମ୍ପୂର୍ଣ୍ଣ ବୁଝିବ। କିନ୍ତୁ ଏବେ ମୁଁ ଯେତିକି ଗପଟି କହିଲି ସେତିକିରୁ କୁହ ତମେ କ'ଣ ବୁଝିଲ କୁହ, ଭଲ ଭାବରେ ମନେ ପକେଇ କୁହ, କ'ଣ ବୁଝିଲ? ଓ ରାଜାଙ୍କର ପୋଷାକ ପ୍ରତି ବେଶୀ ଆଗ୍ରହ ଥିଲା। ଆଉ କ'ଣ ବୁଝିଲ? ରାଜା ବେଶୀ ତାଙ୍କର ରାଜକାର୍ଯ୍ୟରେ ମନ ଦଉନଥିଲେ। ଠିକ ଅଛି, ଭଲ କଥା। ତାପରେ ଦେଖିବା କାଲି ଯେତେବେଳେ ଆମେ କ'ଣ କରିବା, ଗପଟାକୁ ଶେଷ କରିବା, ତାପରେ ଶେଷରେ କ'ଣ ହେଉଛି, କ'ଣ ହେବ ଜାଣିଛ? କ'ଣ ହେବ କହିଲ? ମଜା ହେବ। କ'ଣ ମଜା ହେବ? ଷଠ ଦୁଇ ଜଣଙ୍କୁ ମାରିବେ ନା ମନ୍ତ୍ରୀ ଚାକିରିରୁ ଯିବେ? ଆଉ କ'ଣ ହେବ କୁହ, କ'ଣ ଭାବୁଛ? ଠିକ ଅଛି, ଆମର ତ ଏଇ କଥା ଶିଖିଲେ ବର୍ତ୍ତମାନ ଏଇଟା ହେଉଛି କଥା। ତାହେଲେ ବର୍ତ୍ତମାନ ମୋତେ କୁହ, ଏବେ ଯାହା ଯାହା ତମେ ସବୁ ଗପ ଶୁଣିଲ ସବୁ ମନେ ରଖିବ। ସାର୍ଙ୍କୁ ପରେ ସାର୍ ମଧ୍ୟ ପଚାରି ପାରିବେ, କହିବ। କିନ୍ତୁ ମୋତେ ଗୋଟିଏ ଆଉ ଗୋଟେ ଗୃହ କାମ ମୁଁ ତୁମକୁ ଦେଉଛି ଘରକୁ, ହେଲା।
ଆମର ଯେଉଁ ତୁମେ ଶ୍ରେଣୀରେ ଯେଉଁ ପୁଅ ପିଲା ଅଛ, ଝିଅ ପିଲା ଅଛ, ହେଲା, ପୁଅ ପିଲାମାନେ କେଉଁ ପୋଷାକ ପିନ୍ଧନ୍ତି ଏବଂ ଝିଅ ପିଲାମାନେ ମଧ୍ୟ କେଉଁ ପୋଷାକ ପିନ୍ଧନ୍ତି, ତମେ ତାକୁ ଗୋଟାଏ ତାଲିକା କରିବ। ହେଲା ତ? ତାକୁ ତାଲିକା କରି ହ୍ୱାଟ୍ସଅପ୍ ମାଧ୍ୟମରେ ତମ ସାର୍ଙ୍କୁ ପଠେଇବ। ଠିକ୍ ଅଛି? ଏବଂ ଗପ ଶୁଣିଲା ବେଳେ ଖାଲି ଏକା ଏକା ଗପ ଶୁଣିବନି। ଯଦି ତୁମେ ମନ କରିବ ଆଉ ଟିକେ ଗପ ଭଲ ଭାବରେ ଶୁଣିବ ଆଙ୍କ ବିଷୟରେ, ତୁମ ଆଈଙ୍କ ପାଖକୁ ପଳେଇ ପାରିବ, ତୁମ ଅଜାଙ୍କ ପାଖକୁ ଯିବ। ଅଜା ଆଈ ବଢ଼ିଆ ଗପ ଜାଣିଛନ୍ତି, ଏଇଭଳିଆ ଗପ କହିବେ, ଆଜି ଆମ ସାର୍ ଏଇ ଗପ କହିଲେ, ତାପରେ କ'ଣ ହେବ ଟିକେ କହିଲ। ଆମେ ଯେତେବେଳେ ଛୋଟ ଥିଲୁ ନା, ଅଜା ଆଈଙ୍କ ପାଖରେ ଯାଇ ଗପ ଶୁଣୁଥିଲୁ, ନଦୀ ହେଇ ପଡ଼ୁଥିଲୁ ତାଙ୍କ ଉପରେ। ସେ ଯେଉଁ ଗପ କହୁଥିଲେ ରାତି 10ଟା 12ଟା ହେଇଯାଉଥିଲା। ସେତେବେଳେ କରେଣ୍ଟ ନଥିଲା, ପାଠ ପଢ଼ା ନାହିଁ, ଶୁଣି ଶୁଣି ଆମେ ସବୁ ପାଠ ପଢ଼ି ଦେଉଥିଲୁ। ଠିକ୍ ଅଛି, ଧନ୍ୟବାଦ। କାଲି ଆମେ ଦେଖା ହେବା ଏବଂ ମନେ ରଖିକିରି ଆସିବ। ଏଇଭଳି ତୁମେ ପାଠ ପଢ଼ୁଥାଅ।